ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ର କିଛି ଅପଡ଼େଟ୍ କହିବି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 31। ଯେହେତୁ ଡିସେମ୍ବର 31 ସରିବା ପରେ ହେଲାଣି, ତାହେଲେ ସତରେ କ'ଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଡିସେମ୍ବର 31 ନା 31 ନୁହଁ? ତା ସହିତ ଆପଣମାନେ ମଧ୍ୟ ଶୁଣିବା ପାଇଥିବେ, ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ 500 ଲେଖାଏଁ ମିଳିବ, ଯାହାକି ଖବରଟି ସତ ନା ସତ ନୁହଁ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି କିମ୍ବା ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ଡିସେମ୍ବର 31 ହେଉଛି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ବୋଲି ସେମିତି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇ ନାହିଁ। ଯେତେବେଳେ ପ୍ରଥମେ ଇ ଶ୍ରମ କାର୍ଡ଼ ନେଇକି କେନ୍ଦ୍ର ସରକାର ଆଲୋଚନା କଲେ, ସେଇ ଟାଇମ୍ରେ କିଛି ଗଣମାଧ୍ୟମରେ ରିପୋର୍ଟ ଦେଖିବାକୁ ମିଳିଥିଲା ଯେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 31। କିନ୍ତୁ ଯେହେତୁ ଡିସେମ୍ବର 31 ସରିବା ପରେ ହେଲାଣି, ସେମିତି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇନି ଯେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 31। ହୁଏତ ଏହାକୁ ଆଗକୁ ବଢ଼ାଇ ଦିଆଯାଇପାରେ, ନଚେତ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ହୋଇଯାଇପାରେ। କିନ୍ତୁ ଯଦି ଆପଣମାନେ ଇ ଶ୍ରମ ଆପ୍ଲାଏ କରିନାହାନ୍ତି, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନିଅନ୍ତୁ। ସେକେଣ୍ଡ ହେଲା, ଏବେ ଯେଉଁ ଶୁଣିବାକୁ ମିଳୁଛି, ଯେଉଁମାନେ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ସେମାନଙ୍କୁ 500 ଲେଖାଏଁ ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ଏଇ ନ୍ୟୁଜ୍ ମଧ୍ୟ ଗଣମାଧ୍ୟମ ଦେଖିବାକୁ ମିଳୁଛି, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେଉଁମାନେ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଶ୍ରମିକ ଭତ୍ତା ଅନୁସାରେ 500 ଲେଖାଏଁ ଦିଆଯିବ ଯେ 4 ମାସ ପର୍ଯ୍ୟନ୍ତ, ଯାହାକି 4 ମାସ ଭିତରେ ସେମାନେ 2000 ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗଣମାଧ୍ୟମରେ ଏହା ବି ଲେଖା ଅଛି, ସରକାର ଏହା ଉପରେ ଆଲୋଚନା କରୁଛନ୍ତି। ଯେତେବେଳେ ଏହାର ଫାଇନାଲ ରିପୋର୍ଟ ଆସିଯିବ, ସେତେବେଳେ ଜଣାପଡ଼ିବ ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଶ୍ରମିକ ଭତ୍ତା ଅନୁସାରେ ମାସକୁ 500 ଲେଖାଏଁ ଯାଇ 4 ମାସ ପର୍ଯ୍ୟନ୍ତ 2000 ଟଙ୍କା ମିଳିବ ନା ମିଳିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଆଲୋଚନା କରାଯାଇ ନାହିଁ। ତା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ରହିଲେ ଏବଂ ସେମାନେ ପଢ଼ିବା ସହିତ କୌଣସି ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯେଉଁ କାମ ପାର୍ଟ ଟାଇମ୍ କରୁଥିବେ, ଆପଣ ସେଇ କାମ ଆପଣଙ୍କର ଅକୁପେସନ୍ ଦେଇକରି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଇ ଶ୍ରମ କାର୍ଡ଼ ନେଇକି କିଛି ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.